ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ମୁଁ ତ ରଜ ପରେ ଆଉ କିଛି ବି ବ୍ଲଗିଂ କରିନଥିଲି। ଟିକେ ଭଲ ଲାଗୁନଥିଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା। ସେଥିପାଇଁ ଭାବିଲି ଆଜି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ ଆଉ ଗୋଟେ ରେସିପି ବି ସେୟାର କରିବି ଭାବୁଛି। ଆପଣମାନେ ତ ବୁଟ ଡାଲିରେ ବହୁତ ପ୍ରକାର ଡାଲି, ଡାଲମା ଏସବୁ ଜିନିଷ ଖାଇଥିବେ, କିନ୍ତୁ ବୁଟ ବରା ତରକାରୀ ଗୋଟେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ମୁଁ ପିଲାବେଳୁ ବହୁତ ଭଲ ପାଏ ଆଉ ସେଇଟା ମୁଁ ବି ବହୁତ ବନାଏ। ଆଉ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ମୁଁ ଯେମିତି ୱେରେ ବନାଉଛି ଆଉ ସେଇଟା ସେମିତି ହିଁ ମୁଁ ବନାଏ। ଆପଣମାନେ ଚାହିଁଲେ ଆହୁରି ଡିଫରେଣ୍ଟ ଷ୍ଟାଇଲ୍ରେ ହିଁ ବନେଇ ପାରିବେ। ଆଉ ଏଇଟା ଖାସ୍ କରିକି ଆମର ରୁଟି କି ଲୁଚି କି ପରଟା ସହିତ ବେଶୀ ଭଲ ଲାଗେ ଭାତ ଅପେକ୍ଷା। ଭାତରେ ଭଲ ଲାଗେ, କିନ୍ତୁ ଭାତ ଅପେକ୍ଷା ପୁରୀରେ ବେଶୀ ଭଲ ଲାଗେ। ସେଥିପାଇଁ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ, କହିବେ ନା ନାହିଁ? ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ମୁଁ କିଛି ବି ସ୍କିନ୍ କେୟାର ଦେଇପାରୁନି। ଭାବୁଛି ହେୟାର୍ ପାଇଁ କିଛି ହେୟାର୍ କେୟାର୍ ଉପରେ କିଛି ଆଣିବି, କିନ୍ତୁ ଟାଇମ୍ ହେଉନି, ଟିକେ ଦେହ ଭଲ ଲାଗୁନି ବୋଲି, ଥଣ୍ଡା ଫଣ୍ଡା ରହୁଛି ବୋଲି। ଟ୍ରାଏ କରିବି କିଛି ଆଣିବା ପାଇଁ। ଆଣିଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଯାହା ବି କଲେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ମୁଁ ପୁଣି କିଛି କଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ବାଏ ବାଏ। ବରା ତରକାରୀ ବନେଇବା ପାଇଁ ବୁଟକୁ ଦରଦର ପେଶି ନେଇଛି, ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ଟିକେ ରସୁଣ, ଜିରା ଆଉ କଞ୍ଚା ଲଙ୍କାକୁ ବି ବାଟି ନେଇଛି। ଆଉ ଏଇଟା ମୋର ଆଳୁକୁ ମୁଁ କାଟିକି ରଖିନେଇଛି। ଏଠି ରଖିଛି ଫୁଟେଇବା ପାଇଁ ପିଆଜ ଆଉ ଆମର ତେଜପତ୍ର। ଏଠି ମସଲାରେ ମୁଁ ବାଟିଛି ପିଆଜ, ରସୁଣ, ଅଦା ଆଉ ଗୋଟା ଗରମ ମସଲା ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ବନଉଛି ଆଜି ମୋର ବୁଟ ବରା ତରକାରୀ। ଏଠି ଦେଖନ୍ତୁ, ମୁଁ ତାୱାରେ ପକାଇ ନେଇଛି ମୋର ବୁଟ ବରାକୁ, ସବୁ ବଲ୍ ବଲ୍ କରିକି ପକାଇ ନେଇଛି। ଏମିତି ହିଁ କଲେ ଏଇଟା ଭଲ ଲାଗେ। ଆପଣମାନେ ଯଦି ଜାଣିଥିବେ ତ ଭଲ କଥା, ନ ଜାଣିଥିବେ ଆପଣମାନେ ବି ଟ୍ରାଏ କରିପାରିବେ। କେମିତି ଟେଷ୍ଟ ଲାଗୁଛି ଆପଣମାନେ ବି ଦେଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ସିମ୍ପଲ୍, ଆପଣମାନେ ଚାହିଁଲେ ବି ଆରାମସେ ଆକୁ କରିପାରିବେ। ସବୁବେଳେ ତ ଡାଲି ବି ଖାଇଲେ ଭଲ ଲାଗେ, ଡାଲିରେ ବି ଆମେ ଅଲଗା ଆଇଟମ୍ ବି ବନେଇ ପାରିବା। ବହୁତ ସାରା ଆଇଟମ୍ ଅଛି ଯାହାକି ଆମେ ଜାଣିନାହାନ୍ତି, କିନ୍ତୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ କେତେ ବଢ଼ିଆ ପିଠା ଟାଇପ୍ର ହେଇଯାଉଛି। ତାକୁ ତରକାରୀ ବନେଇବା। ଆଉ ଖାସ୍ କରିକି ଏଇଟା ବହୁତ ଟେଷ୍ଟ ଲାଗେ ଆଉ ରୁଟି କି ପରଟା ସହିତ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ କିଛି ମାନେ ତେଲ ପକାଇ ନେଇଛି। ତେଲ ଉପରେ ମୁଁ ତେଜପତ୍ର, ପଞ୍ଚ ଫୁଟଣ ପକାଇ ନେବି। ତାପରେ ଆମେ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବା, ମାନେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଡିପ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଜଷ୍ଟ ଭାଜି ନେବା, ବେଶୀ ବି ପୋଡ଼ିବାନି। ଆଉ ଦେଖନ୍ତୁ, ଏପଟରେ ବି ମୁଁ ସେ ପିଠାକୁ ବନାଉଛି, ମାନେ ବରାକୁ ବନାଉଛି। ବହୁତ ଟେଷ୍ଟ ଲାଗେ। ମାନେ ଆପଣ ବନଉ ବନଉ, ଆପଣମାନଙ୍କୁ ପ୍ରଥମେ ସରି କହିବାକୁ ଚାହୁଁଛି କି କାହିଁକିନା ମୁଁ ହାତରେ ଫୋନ୍କୁ ଧରିକି ସୁଟିଂ କରୁଛି, ଆଉ ମୁଁ ସେଥିପାଇଁ ଟିକେ ଏପଟ ସେପଟ ହେଉଛି, ଇଗ୍ନୋର କରିବେ। ଆଉ ଚାଲନ୍ତୁ, ଏବେ ଆସ୍ତେ ଆସ୍ତେ ପିଆଜ ବି ବ୍ରାଉନ୍ କଲର୍ ହେଇ ଆସିବାକୁ ଲାଗିଲାଣି, ଆମର ବରା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ବନେଇକି ରଖିଥିବା ଆମର ମସଲାକୁ ପକାଇବା। ମସଲାରେ ମୁଁ ପକାଇଛି ଆମର ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା ଆଉ ଗୋଟେ ଟମାଟୋକୁ ପକାଇ ଗ୍ରାଇଣ୍ଡ କରି ନେଇଛି। ଏଇଟା ପ୍ରଥମରୁ ଆପଣମାନଙ୍କୁ କହିନେଇଛି। ଯେତିକି ଆପଣଙ୍କର ଆକର୍ଡ଼ିଂ ଅନୁସାରେ ଆପଣ ମସଲା ପକାଇବେ। ମୁଁ ଯେତିକି ଦରକାର ମୋର ସେଇ ଅନୁସାରେ ମୁଁ ପକାଇଛି। ତାକୁ ଭଲ ଭାବରେ ଟିକେ କଷି ନେବେ। କଷି ନେଲା ପରେ ଆମର ଶୁଖିଲା ମସଲା ଆପଣମାନେ ଯାହା ବି ପକାଇ ପାରିବେ। ମୁଁ ସବୁ ବାଟି ଦେଇଥିଲି, ଯେହେତୁ ଗରମ ମସଲା ଆଉ ଜିରା ସବୁ, ଶୁଖିଲା ଲଙ୍କା ଏମିତି ସବୁ ବାଟି ନେଇଥିଲି, ସେଥିପାଇଁ ମୁଁ ବେଶୀ କିଛି ପକାଇବିନି। ଜଷ୍ଟ ଟିକେ କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଜଷ୍ଟ ଟିକେ ଲୁଣ ଏମିତି ପକାଇ ନେବି। ମାନେ ସରି, ଲୁଣ ସ୍ୱାଦ ଅନୁସାରେ ଆଉ କାଶ୍ମୀର ଚିଲି, ରେଡ଼୍ ଚିଲି ପାଉଡ଼ର ଟିକେ ଜଷ୍ଟ ପକାଇ ନେବି ଆଉ ହଳଦୀ।
ପକାଇକି ଭଲ ଭାବରେ ମିକ୍ସ କରିନେବି ଆଉ ମସଲାକୁ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଟିକେ ଜଷ୍ଟ ଗ୍ରାଇଣ୍ଡର ଯେଉଁ ପେଶିଥିଲି, ସେଇଟା ଟିକେ ପାଣି ଧୋଇକି ମୁଁ ଦେଇଦେଇଛି, କାହିଁକିନା ଆମକୁ ମସଲାଟା ହେବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ଚାଲନ୍ତୁ, ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆଉ ଜଷ୍ଟ ଟିକେ ଚିକେନ୍ ମସଲା ମୋ ପାଖରେ ଥିଲା, ସରିଯାଇଥିଲା, ଟିକେ ନାକୁ ଥିଲା, ମୁଁ ସେଇଟା ବି ପକାଇ ନେଲି। ଯେହେତୁ ଆମର ଗରମ ମସଲା ଗୋଟା ପଡ଼ିଯାଇଛି, ଡାଲଚିନି, ଗୁଜୁରାତି ଏସବୁ ବାଟି ନେଇଛି, ଆଉ ସେଥିପାଇଁ ଆମର ଆଉ କିଛି ଗରମ ମସଲା ପକାଇବା ଦରକାର ହିଁ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି, ରେଡ଼ିମେଡ଼ ଗରମ ମସଲା ପକାଇ ପାରିବେ। ଦେଖନ୍ତୁ, ମସଲା କିଛି ହେଇଯାଇଥିଲା। ଟିକେ ସମୟ ପରେ ମୁଁ କାଟିକି ରଖିଥିବା, ଚୋପା ଛଡ଼େଇକି ରଖିଥିଲି ଆଳୁ, ତାକୁ ପକାଇ ନେଇଥିଲି। ଆଉ ଆପଣମାନଙ୍କୁ ପଛରେ ଦେଖିବା ପାଇଁ ଭୁଲି ଯାଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ତରକାରୀ ଫୁଟିଲା ପରେ, ଆଳୁ ସିଝିଗଲା ପରେ ମୁଁ ପାଣି ଦେଇ ଦେଇଥିଲି। ଆଉ ପାଣି ଫୁଟିଲା ପରେ ମୁଁ ବରାକୁ ପକାଇ ନେଇଥିଲି। ଯେତେବେଳେ ବରା ପୁରା ଭଲ ଭାବରେ ଫୁଲିଗଲା, ପାଣିକୁ ସୋକ୍ କରିନେଲା, ତାପରେ କିଛି କସ୍ତୁରୀ ମେଥିକୁ ମୁଁ ଡ୍ରାଏ କରିକି, ମାନେ ସରି, ରୋଷ୍ଟ କରିକି, ବହୁତ ସ୍ମେଲ୍ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଚାହିଁଲେ, ବେଶୀ ଏଇଟା ପାଣି କଲେ ଭଲ ଲାଗେନି, ସେଥିପାଇଁ ଟିକେ ବହଳିଆ କଲେ ଭଲ ଲାଗେ, ମାନେ ପାଣି କମ୍ ଦେଲେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଆଜି ଡିନର୍ ଥାଳି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଏଇଟା ଭାବୁଥିବେ କି ବହୁତ, ମାନେ କ୍ୟାମେରାରେ ଦେଖନ୍ତୁ କେତେ ତେଲ ଲାଗୁଛି, କିନ୍ତୁ ବହୁତ କମ୍ ତେଲ ମୁଁ ନେଇଛି। ଆଉ ଫ୍ଲାସ୍ ଅନ୍ ଅଛି ତ। ଡିନରରେ ଦେଖନ୍ତୁ ଆଜି ପୁରୀ। ଆପଣଙ୍କୁ କହିଥିଲି ମୁଁ କହିଲି ପୁରୀରେ ହିଁ ଭଲ ଲାଗେ, ସେଥିପାଇଁ ପୁରୀ ସହିତ ବୁଟ ବରା ତରକାରୀ ଆଉ ସୁଜି ହାଲୁଆ, ଆଳୁ ବେସର, ତା ସାଙ୍ଗକୁ ଆମ୍ବ, ଏତିକି ହେଉଛି ଆମର ଆଜିର ଡିନର୍। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।